ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଓଡ଼ିଶା ପୋଲିସର ଯେଉଁ ଆମର IRB, OSAP, district constable, SI, ତା'ର କେବେ ନ୍ୟୁ ନୋଟିଫିକେସନ୍ ଆସିବ, କେବେ ନୂଆ ଅପଡ଼େଟ୍ ଆସିବ, ସେ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପ୍ରଥମେ ତ କହୁଛି, ଆମର ଯେଉଁ ଗୋଟିଏ ଏବେ ଯେଉଁ ଗୋଟିଏ ଭାଇରାଲ୍ ନ୍ୟୁଜ୍, ଯେଉଁ ଭାଇରାଲ୍ ହେଉଛି ନ୍ୟୁଜ୍ଟା, ଭାଇରାଲ୍ ଯେଉଁ ନ୍ୟୁଜ୍ଟା ହେଉଛି ଯେଉଁ IRB, OSAP or district constable, SI ଯେଉଁ ନୂଆ ନୋଟିଫିକେସନ୍ ଆସିଯାଇଛି, ତା'ର ସେପ୍ଟେମ୍ବର ମାସରେ ହେଉଛି। ତା'ର ଯେଉଁ ଆମର ସେପ୍ଟେମ୍ବର ମାସରେ ତା'ର ଅନଲାଇନ୍ ହେବ ଆଉ ଅକ୍ଟୋବର ମାସରେ ତା'ର ରିଟିନ୍ ଏକ୍ଜାମ୍ ହେବ। ସେ ନ୍ୟୁଜ୍ଟା କେତେ ଦୂରରେ ସତ୍ୟ, କେତେ ଦୂରରେ ସତ୍ୟ, କେତେ ଦୂରରେ ସତ୍ୟ ନୁହେଁ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମତଃ ଦେଖନ୍ତୁ, ଓଡ଼ିଶା ପୋଲିସର ଯେତେ ଗୁଡ଼ିଏ ବି ନୋଟିଫିକେସନ୍ ଆସେ, ଓଡ଼ିଶା ପୋଲିସର ଯେତେ ବି ନୋଟିଫିକେସନ୍ ଆସେ, ତା'ର ଓଡ଼ିଶା ପୋଲିସ ତା'ର ଅଫିସିଆଲି ୱେବସାଇଟ୍ ଯେଉଁ ଓଡ଼ିଶା ପୋଲିସ ଅଛି, ତା ମାଧ୍ୟମରେ ଛାଡ଼ିଥାଏ। ଯେତେ ବି ଆମର ନ୍ୟୁ ଅପଡ଼େଟ୍ ଆସେ, ନ୍ୟୁ ନୋଟିଫିକେସନ୍ ଆସେ, ତା'ର ଯେଉଁ ଓଡ଼ିଶା ପୋଲିସ ଯେଉଁ ଅଫିସିଆଲ ୱେବସାଇଟ୍, ସେଇ ୱେବସାଇଟ୍ ମାଧ୍ୟମରେ ସେ ଅପଡ଼େଟ୍ କରେ। ଆମେ ବର୍ତ୍ତମାନ ଦେଖିବା ଓଡ଼ିଶା ପୋଲିସର ଯେଉଁ ଅଫିସିଆଲି ୱେବସାଇଟ୍କି ଆସିଯାଇଛନ୍ତି, ସେଠି ଦେଖିବା ଆମେ କ'ଣ କ'ଣ ନ୍ୟୁ ଅପଡ଼େଟ୍ ଅଛି, କ'ଣ କ'ଣ ନ୍ୟୁ ଅପଡ଼େଟ୍ ଅଛି, କ'ଣ କ'ଣ ନୋଟିଫିକେସନ୍ ଅଛି, ତା ବର୍ତ୍ତମାନ ଦେଖିବା। ଆମେ ବର୍ତ୍ତମାନ ଯିବା କେଉଁଠିକି? ଓଡ଼ିଶା ପୋଲିସର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆଣ୍ଡ ନୋଟିସ୍, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆଉ ନୋଟିସ୍, ଏଇଠି ଆମର ଯେତିକି ବି ଅପଡ଼େଟ୍ ଆସେ, ତା'ର ଏଠି ଶୋ କରେ। କିନ୍ତୁ ଏଇଠି ସବୁ ମାନେ ଯେତେ ଗୁଡ଼ାକ ଓଡ଼ିଶା ପୋଲିସ ଅଣ୍ଡରରେ ଯେତେ ଗୁଡ଼ାକ ସବୁ ପୋଷ୍ଟ ବାହାରେ, କୌଣସି ବି କିଛି ଅର୍ଗାନାଇଜେସନ୍ ହୁଏ, ତାକୁ ସେଇଠି ଆମର ନୋଟିସ୍ ଆଡ଼ଭର୍ଟାଇଜମେଣ୍ଟରେ ଏଇଠି ଆମର ସବୁବେଳେ ଦେଖେ। ବର୍ତ୍ତମାନ ଦେଖନ୍ତୁ, ଆସିଗଲେ ଆମର ଯେଉଁ ରିକ୍ରୁଟମେଣ୍ଟ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟରେ ଆସିଗଲେ ଓଡ଼ିଶା ପୋଲିସରେ। ଓଡ଼ିଶା ପୋଲିସରେ ଏଇଠି ଆମର କେତେ ଯେଉଁ ଆମର ଯେଉଁ ଲାଷ୍ଟ 15 ଦିନରେ ଯେଉଁ ନ୍ୟୁ ଅପଡ଼େଟ୍ ଯେଉଁ ଆସିଛି, ଏଇଠି ସେ ଶୋ କରିବ। ଦେଖିବା ଆମେ ବର୍ତ୍ତମାନ କ'ଣ କ'ଣ ଅପଡ଼େଟ୍ ଆସିଛି ଓଡ଼ିଶା ପୋଲିସରେ। ଦେଖନ୍ତୁ, ଏପର୍ଯ୍ୟନ୍ତ ଯେଉଁ ଗୋଟିଏ ଯେଉଁ viral news, fake news, viral news ଯେଉଁ ଭାଇରାଲ୍ ହେଉଥିଲା, ଯେଉଁ ଓଡ଼ିଶା ପୋଲିସର IRB ଆଉ OSAP, SI ଯେଉଁ ନୂଆ ନୋଟିଫିକେସନ୍ ଆସିବ ସେପ୍ଟେମ୍ବର ମାସରେ, ସେ ଏପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁ ଆମର ଓଡ଼ିଶା ପୋଲିସର ଯେଉଁ ଅଫିସିଆଲି ୱେବସାଇଟ୍ରେ ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ଜାଗାରେ ବି ନୋଟିଫିକେସନ୍ ହେଇନାହିଁ। କାହିଁକିନା ଯେତିକି ବି ଆମର ଓଡ଼ିଶା ପୋଲିସ ଅଣ୍ଡରରେ ଯେତିକି ବି ପୋଷ୍ଟ ନୋଟିଫିକେସନ୍ ହୁଏ, ତା'ର ଅଫିସିଆଲ ୱେବସାଇଟ୍ ଯେଉଁ ନ୍ୟୁ ଅପଡ଼େଟ୍, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆଣ୍ଡ ରିକ୍ରୁଟମେଣ୍ଟରେ ଏଇଠି ସବୁ ମଧ୍ୟ ଶୋ କରିଥାଏ। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ପୋଲିସର କୌଣସି ଶୋ, ଦେଖନ୍ତୁ, ଓଡ଼ିଶା ପୋଲିସର କୌଣସି ନୋଟିଫିକେସନ୍ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟରେ ଯାଇଥିଲେ କୌଣସି ବି ନୋଟିସ୍ ଓଡ଼ିଶା ପୋଲିସ ତା ଅଫିସିଆଲ ୱେବସାଇଟ୍ ମଧ୍ୟରେ ତା ତରଫରୁ କୌଣସି ନୋଟିଫିକେସନ୍ ଜାରି କରିନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଯେତେ ଓଡ଼ିଶା ପୋଲିସ ନୋଟିଫିକେସନ୍ ଯେଉଁ IRB, OSAP ଆଉ ଯେଉଁ ଆମର SI, ସେ ଆମର ଅକ୍ଟୋବର ମାସ ପରେ ସେ ଯେଉଁ ଓଡ଼ିଶା ପୋଲିସର ଯେଉଁ ନୋଟିଫିକେସନ୍ ହେବ, ତା ପାଇଁ କିଛି ଆପଣମାନେ ୱରିଡ଼ ହୁଅନ୍ତୁନି। ସେ ଆପଣଙ୍କର ପଢ଼ା ଜାରି ରଖନ୍ତୁ। ଓଡ଼ିଶା ପୋଲିସ ପାଇଁ ଯେଉଁ ଭଳିଆ ପ୍ରିପାରେସନ୍ କରୁଥିଲେ, ଯେଉଁମାନେ ଯେଉଁ ଭଳିଆ ବି ପଢ଼ା କରିଥିଲେ, ସେମାନେ ସେମିତିକା କୋସିସ ମାନେ ପଢ଼ା ଜାରି ରଖନ୍ତୁ। ଯେବେ ବି ହଉ ନୋଟିଫିକେସନ୍ ଆସିବ, ଆସିଲେ ଆପଣ ପ୍ରିପାରେସନ୍ ହେବେ। ଯେବେ ନୋଟିଫିକେସନ୍ ଆସିବ, ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ସେ ଆଉ ଗୋଟିଏ ମଧ୍ୟ ଭିଡ଼ିଓ ବନେଇବି, ଭିଡ଼ିଓଟିକୁ ଅପଲୋଡ଼ କରିଦେବି। ସେଇ ତାର ଯେଉଁ ନୂଆ ନୋଟିଫିକେସନ୍ ଆସିଥିବ, ତା ବିଷୟରେ ଆପଣମାନେ ଦେଖିପାରିବେ, ଜାଣିପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ ଭାଇ।